ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ମେ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଅଲରେଡ଼ି ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅପଲୋଡ଼ ହେଇସାରିଛି। ଯଦି ଆପଣ ସେଟା ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ, ଚ୍ୟାନେଲରେ ଅଛି। ଏବଂ ଯଦି ବା ଆପଣମାନେ ଦେଖିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ କନ୍ୟା ରାଶିର ଯେମିତି ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସର ଫଳ ଆପଣଙ୍କୁ ମଧ୍ୟମ ଅଟେ। ଏ ମାସ ଏତେ ମାତ୍ରାରେ ସକ୍ସେସଫୁଲ୍ ହେବେ ନାହିଁ ଯେଉଁଟା ଆପଣ ଆଶା କରୁଥିବେ। ତେଣୁ ଅଧୈର୍ଯ୍ୟ ହେବ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ସହକାରେ ଆଗକୁ ବଢ଼ନ୍ତୁ। ସାହାଯ୍ୟ ସହଯୋଗ କିନ୍ତୁ ପାଇବେ। ଯଦି କାହାଠୁ ସାହାଯ୍ୟ ସହଯୋଗ କିମ୍ବା ଧାର କରଜ, ଉଧାର ଧାର ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗ ହାତ ମଧ୍ୟ ମିଳିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ, ମନ ମଧ୍ୟ ଭଲ ରହିବ। ତଥାପି ମଧ୍ୟ ବି ଆପଣ ସକାଳୁ ସମୟରେ ମର୍ଣ୍ଣିଂ ୱାକ୍, ଯୋଗ, ବ୍ୟାୟାମ, ଶାରୀରିକ କିଛି କାମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ବଡି ମଧ୍ୟ ଭଲ ରହିବ। ମନ ଯେହେତୁ ଆପଣଙ୍କର ଭଲ ରହିବ, ତେଣୁ ଆପଣ ଯଦି ପାରିବେ, ବର୍ତ୍ତମାନ ଯେହେତୁ ଆପଣମାନେ ଘରେ ଥିବେ, ଯଦି କିଛି ଏକ୍ସଟ୍ରା କିଛି ନଲେଜ ମଧ୍ୟ ଗେନ୍ କରିପାରିବେ, ଆପଣ ପାଇଁ ଭଲ। ଏକ୍ସଟ୍ରା ନଲେଜ ମାନେ କ'ଣ? ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଯଦି ଆପଣ ବିଜନେସମ୍ୟାନ୍, ତାହେଲେ ଅନଲାଇନ୍ ବିଜନେସ୍ କିଛି କେମିତି କ'ଣ କରିବେ, ସେଟାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ବି ଆପଣ ଚେଷ୍ଟା କରନ୍ତୁ କେମିତି ଆଗକୁ ଡେଭଲପମେଣ୍ଟ କରିବେ ଏବଂ କେମିତି ଆପଣ ସକ୍ସେସ୍ ପାଇବେ। ତା ସହିତ ଯେମିତି ଆପଣମାନଙ୍କୁ ଦେଖାଯାଉଛି, ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ଦୃଢ଼ ହୋଇ ରହିବେ, କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ମିଳିବ ଏବଂ ସୁଖ ସମ୍ମାନ ମଧ୍ୟ ଏ ମାସ ଆପଣଙ୍କୁ ମିଳିବ। ଆୟ ମଧ୍ୟମ ଧରଣର ହେବ। ଯାହା ବି ରୋଜଗାର ଆପଣ କରୁଥିଲେ ମିଡ଼ିୟମର ଯିବ, ତେଣୁ ଅଧୈର୍ଯ୍ୟ ହେବାର କିଛି ନାହିଁ। ବ୍ୟବସାୟରେ ମଧ୍ୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣଙ୍କୁ ସଫଳତା ପାଇବେ, ବ୍ୟବସାୟରେ ମଧ୍ୟ ସୁଫଳ ମଧ୍ୟ ଅଛି। ତା ସହିତ ଯଦି ଆପଣ ପଢ଼ାପଢ଼ି ମଧ୍ୟ ବି କରୁଛନ୍ତି, ପଢ଼ାପଢ଼ିରେ ମଧ୍ୟ ବି ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପଢ଼ାରେ ମଧ୍ୟ ଭଲ କରିବେ, ନମ୍ବର ମଧ୍ୟ ଭଲ ରଖିବେ। ତା ସହିତ ମଧ୍ୟ ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ମଧ୍ୟ ମନେ ରଖନ୍ତୁ, ସାଂସାରିକ ଜୀବନର ମଧ୍ୟ ଛୋଟମୋଟ ସମସ୍ୟା ଆସିପାରେ, କିନ୍ତୁ ତାକୁ ଆପଣ ଯଦି ଆଡ଼ଜଷ୍ଟମେଣ୍ଟ କରିଦେବେ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ମଧ୍ୟ, ଆପଣ ଦୁଇ ଜଣଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ ଏବଂ ତାଳମେଳ ଠିକ୍ ରଖନ୍ତୁ। ଜଣେ ଯଦି କିଛି କହୁଛି, ସେଟାକୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ନହେଲେ ଝଗଡ଼ାଝାଟି ମଧ୍ୟ ହେବାର ସୂଚନା ମଧ୍ୟ ଟିକେ ଦେଖାଯାଉଛି। ତା ସହିତ ଯେମିତି 15 ତାରିଖ ଦିନ ଦେଖାଯାଉଛି, ଗର୍ବ ଅହଙ୍କାର ଆପଣଙ୍କର ବଢ଼ିପାରେ କୌଣସି କଥାକୁ ନାହିଁ। ତେଣୁ ଗର୍ବ ଅହଙ୍କାର ମଧ୍ୟ କରନ୍ତୁ ନାହିଁ, ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, ଆପଣ ପାଇଁ ଭଲ ରହିବ। 16 ତାରିଖ ଦିନ ମଧ୍ୟ ଆପଣ ଦୁଃସାହସ କାର୍ଯ୍ୟ କରିବେ ଏବଂ ଦୁଃସାହସ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ସଫଳତା ମଧ୍ୟ ପାଇପାରନ୍ତି ଏବଂ ମନ ମଧ୍ୟ ଏଇଦିନ ଭଲ ରହିବ। 17 ତାରିଖ ଦିନ ମଧ୍ୟ ଆପଣଙ୍କର ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି, କିମ୍ବା ବହୁତ ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହୋଇପାରେ, ଯଦ୍ୱାରା କି ମନ ମଧ୍ୟ ଭଲ ରହିବ ଏବଂ ଦୁଇ ଜଣ ଭିତରେ ଟାଇମ୍ ପାସ୍ ଭଲ ଭାବରେ ହେବ ଏବଂ ଦିନଟି ମଧ୍ୟ ଭଲରେ କଟିବ। 18 ତାରିଖ ଦିନ ମଧ୍ୟ ଆମୋଦ ପ୍ରମୋଦ ହେବ, ଖାଇବା ପିଇବା ମୌଜ ମସ୍ତି କରିବା ପାଇଁ ସମୟ ବହୁତ ଭଲ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଥାଆନ୍ତି ସମ୍ପର୍କ, ମ୍ୟାରେଜ୍ କରିଥାନ୍ତି, ତାହେଲେ ସମ୍ପର୍କ ମଧ୍ୟ ବି ଭଲ ଯିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭରେ ଯାଉଛି। 19 ତାରିଖ ଦିନ ମଧ୍ୟ ଭ୍ରମଣ ଯୋଗ ଦେଖାଯାଉଛି। କୌଣସି କାମ ପାଇଁ ହେଉ କିମ୍ବା ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଆପଣ ଦୂର ସ୍ଥାନ ଯାଇପାରନ୍ତି କିମ୍ବା ମାଙ୍ଗଳିକ କିଛି କାର୍ଯ୍ୟ ହେଇପାରେ, ଯେଉଁଦ୍ୱାରା କି ଆପଣଙ୍କୁ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ କଟିବ। 20 ତାରିଖ ଦିନ ଦେହ ପୀଡ଼ା ମଧ୍ୟ ଆପଣଙ୍କର ଦେଖାଯାଉଛି। ପ୍ରଥମରୁ ମଧ୍ୟ ବି ଅଲରେଡ଼ି କହିଥିଲି କି ଆପଣ ସବୁବେଳେ ଟିକେ ସକାଳୁ କିମ୍ବା ସନ୍ଧ୍ୟା ସମୟରେ ମଧ୍ୟ ଶାରୀରିକ ବ୍ୟାୟାମ କିମ୍ବା ଯୋଗ କିମ୍ବା ଜିମ୍ କିଛି କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ବଡି ଭଲ ରହିବ। ନହେଲେ ସବୁଠାରୁ ବେଷ୍ଟ ଉପାୟ ହେବ, ଆପଣ ସବୁବେଳେ ସକାଳୁ ଟିକେ ଟିକେ ଶାରୀରିକ କିଛି କାମ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ତଥାପି ଖାଇବା ପିଇବାକୁ ମଧ୍ୟ ବି ଜଗନ୍ତୁ, ନହେଲେ ଦେହ ମଧ୍ୟ ସମସ୍ୟା ଖରାପ ହେଇପାରେ କିମ୍ବା ଥଣ୍ଡା କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି, ସେଥିପାଇଁ ଟିକେ ସତର୍କ ରହିବେ।
21 ତାରିଖ ଦିନ ମଧ୍ୟ ସୁଖହାନି ହେଇପାରେ, କୌଣସି କଥାକୁ ନେଇ ହେଉ କିମ୍ବା ଏମିତି କିଛି କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ କିମ୍ବା ଲୋକମାନେ ଆପଣଙ୍କୁ କହିପାରନ୍ତି, ଯେଉଁଦ୍ୱାରା କି ମନ ଆପଣଙ୍କର ଦୁଃଖ ହେବ ଏବଂ ସୁଖ ହାନି ମଧ୍ୟ ହେଇପାରେ। ତେଣୁ ଏହି ଦିନ ଯଦି ପାରିବେ ଶିବ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ସକାଳୁ ଦର୍ଶନ କରିନିଅନ୍ତୁ ଏବଂ ଭଗବାନ ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଏବଂ ପଞ୍ଚମୁଖୀ ହନୁମାନ କିମ୍ବା ହନୁମାନ ମନ୍ଦିରରେ ଆପଣ ରାଶି ତେଲର ଦୀପଟେ ମଧ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ ମଧ୍ୟ ଦିନଟି ଭଲ ରହିବ। 22 ତାରିଖ ଦିନ ଧନ କ୍ଷୟ ହେବାର ଦେଖାଯାଉଛି। ଆପଣଙ୍କର କିଛି ଧନ କ୍ଷୟ ହେଇପାରେ କିମ୍ବା ଏମିତି କିଛି ଜିନିଷ ହଜି ଯାଇପାରେ, ଯେଉଁଦ୍ୱାରା କି ମଧ୍ୟ ଧନ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ତେଣୁ ମାପି ଚୁପି ଆପଣ ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ କିମ୍ବା ଧାର କରଜ ମଧ୍ୟ ବହୁତ ଚିନ୍ତା କରି ଦିଅନ୍ତୁ, ନହେଲେ ସେ ଧନ ମଧ୍ୟ ଫେରସ୍ତ ନ ହେଇପାରେ। 23 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିବେ, ଘରକୁ କଥା ନେଇ ହେଉ, ନିଜ ଫ୍ୟାମିଲି ପାଇଁ ହେଉ କିମ୍ବା କିଛି ଲାଇଫକୁ ନେଇକି ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ତେଣୁ ଯଦି ଏହି ଦିନ ପାରିବେ ହନୁମାନ ଚାଳିଶା ବହି ଟିକେ ସକାଳୁ ପଢ଼ନ୍ତୁ କିମ୍ବା ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା କୌଣସି ଘର ପାଖାପାଖି ଯଦି କୌଣସି ମନ୍ଦିର ଦେବାଦେବୀ ମନ୍ଦିର ଥାଏ ଟିକେ ସକାଳୁ ଦର୍ଶନ କରନ୍ତୁ, ଭଲ ରହିବ। 24 ତାରିଖ ଦିନ ସେବା ପୂଜା କରିବେ, ବାପା ମାଆଙ୍କର ସେବା ପୂଜା କିମ୍ବା ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ପାଇଁ ଭଲ ରହିବ। ଆଉ ତା ସହିତ ମଧ୍ୟ ମଝିରେ ମଝିରେ ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 25 ତାରିଖ ଦିନ ମଧ୍ୟ ଘାତ ଚନ୍ଦ୍ର ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି କିମ୍ବା ପାଦରେ ବି ଚାଲି ଚାଲି ଯଦି ଯାଉଥାନ୍ତେ ମଧ୍ୟ ସତର୍କତା ସହିତ ମଧ୍ୟ ଯାଆନ୍ତୁ, ନହେଲେ ଘାତଚନ୍ଦ୍ର ଯୋଗ ଥିବାରୁ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ତେଣୁ ଆପଣ ଯଦି ପାରିବେ ଏହି ଦିନ ଶିବ ମନ୍ଦିର ସକାଳୁ ଦର୍ଶନ କରିବା ସହିତ ହନୁମାନ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ବା 26 ତାରିଖ ଦିନ ଯେମିତି ଦେଖାଯାଉଛି କି 26 ତାରିଖ ଦିନ କାର୍ଯ୍ୟସିଦ୍ଧି ମଧ୍ୟ ହେବ, ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ, ମନ ମଧ୍ୟ ଆପଣଙ୍କର ଭଲ ରହିବ। 27 ତାରିଖ ଦିନ ମଧ୍ୟ ସମ୍ମାନ ଲାଭ ହେବାର ଦେଖାଯାଉଛି। ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ମଧ୍ୟ ସମ୍ମାନିତ ହେଇପାରନ୍ତି ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। 28 ତାରିଖ ଦିନ ଦ୍ରବ୍ୟ ଲାଭର ଦେଖାଯାଉଛି, କୌଣସି ସୂତ୍ରରୁ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ନିଶ୍ଚିତ ଆପଣଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲରେ ଯିବ। 29 ତାରିଖ ଦିନ ମନ ପ୍ରସନ୍ନ ରହିବ ଏବଂ ସବୁ କାର୍ଯ୍ୟରେ ମଧ୍ୟ ସଫଳତା ଆପଣ ପାଇପାରନ୍ତି। ଯଦି ପାରିବେ ଏହି ଦିନ କୌଣସି ଦୁଃଖୀ ଗରିବକୁ କିଛି ଖାଇବା ସହିତ କିଛି ପଇସା ମଧ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଆହୁରି ଭଲରେ ଯିବ। 30 ତାରିଖ ଦିନ ଆପଣ ଇଚ୍ଛା କରୁଥିବା କିଛି କାର୍ଯ୍ୟ, ଏମିତି କାର୍ଯ୍ୟ ହୁଏତ ଫ୍ୟାମିଲି ତରଫରୁ ହେଉ କିମ୍ବା କାର୍ଯ୍ୟ ଯେଉଁଟାରେ ମଧ୍ୟ କାର୍ଯ୍ୟ କରୁଥିବେ ସ୍ୱ ଇଚ୍ଛାରେ କାର୍ଯ୍ୟ ନ କରିବା ପାଇଁ ଦିଆଯାଇପାରେ। ତେଣୁ ଅଧୈର୍ଯ୍ୟ ହେବା ନାହିଁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ସହକାରେ ମଧ୍ୟ ଆପଣ କାର୍ଯ୍ୟ କରି ଚାଲନ୍ତୁ, ସଫଳତା ମଧ୍ୟ ଆପଣଙ୍କୁ ମିଳିବ। 31 ତାରିଖ ଦିନ କୌଣସି କାର୍ଯ୍ୟରେ ମଧ୍ୟ ହାନି ଦେଖାଯାଉଛି, ତେଣୁ ଅଧୈର୍ଯ୍ୟ ହେବାର ନାହିଁ, ସମୟକୁ ଧରିକି ଆଗକୁ ଚାଲନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ମୁଁ କହିବା ପାଇଁ ଚାହୁଁଛି, ଜୀବନରେ ଯଦି ସକ୍ସେସ୍ ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ପାଟିକୁ ନିଜ କଥାକୁ ଚୁପ୍ କରିକି ରଖନ୍ତୁ, ଶୁଣନ୍ତୁ ବେଶୀ, କୁହନ୍ତୁ କମ୍ ଏବଂ ଭଗବାନଙ୍କର କୃପା ମଧ୍ୟ ଆପଣ ପାଇବା ପାଇଁ ସବୁବେଳେ ମନେ ରଖନ୍ତୁ। ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କର ଜୀବନର ସବୁ ଦୁଃଖ ମଧ୍ୟ ଦୂର ହେବ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଉଥାନ୍ତୁ ତମ୍ବା ଲୋଟାରେ ଏବଂ ଲାଲ ଫୁଲ ପକାଇ। ବଡ଼ମାନଙ୍କର ପାଦ ସବୁବେଳେ ଟିକେ ଛୁଅନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ଗୀତା, ଭାଗବତ, ପୋଥି ପୁରାଣ ମଧ୍ୟ କିମ୍ବା ହନୁମାନ ଚାଳିଶା ମଧ୍ୟ ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଚ୍ୟାନେଲ୍ ଯେଉଁ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।